ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ପ୍ରଶ୍ନରୁ। ଡକ୍ଟର ଦିଗମ୍ବର ପାତ୍ର ଶିକ୍ଷାବିତ୍, ବିଦେଶରେ ରହନ୍ତି। ସେ ଟ୍ୱିଟ୍ କରିଛନ୍ତି, ଏପରିକି କୃଷି ବିକାଶରେ ଓଡ଼ିଶାର ଅନେକ ବାକି ଅଛି। କୃଷି ପ୍ରଧାନ ରାଜ୍ୟ କହୁଥିଲେ ହେଁ ଦେଶର 10 ଫସଲ ଉତ୍ପାଦନକାରୀ ରାଜ୍ୟ ଭିତରେ ଓଡ଼ିଶା ନାହିଁ। ଆସାମ ଓ ଛତିଶଗଡ଼ ଠାରୁ ଓଡ଼ିଶା ପଛରେ। କେବଳ ଶିଳ୍ପ ନୁହେଁ, ଗୁଜୁରାଟ ଫସଲ ଉତ୍ପାଦନରେ ବି 4 ନମ୍ବର ଓଡ଼ିଶା ଉପରେ। 2008ରୁ 15 କୃଷି ବିକାଶରେ ଜାତୀୟ ହାରାହାରିରୁ ଓଡ଼ିଶାର ବୃଦ୍ଧି କମ୍ ଥିଲା। ପ୍ରଶ୍ନ ୟାରି ଉପରେ ଦିଗମ୍ବର ବାବୁ ଯେଉଁ ମତଟି ରଖିଛନ୍ତି, ଆପଣମାନେ କହନ୍ତୁ। ଗୋଟେ କହନ୍ତି ଫେଲ୍ଡ ଷ୍ଟେଟ୍, ମାନେ ନିଷ୍ଫଳା ରାଜ୍ୟ। ଏଇ ନିଷ୍ଫଳା ରାଜ୍ୟର କାରଣ କ'ଣ? ଏଥିପାଇଁ ଆମେ ଲୋକେ ଦାୟୀ ନା ଆମକୁ ଯିଏ ଶାସନ କରୁଛନ୍ତି ସିଏ ଦାୟୀ, ନା ଆମ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ବେଶ ଦରମାପତ୍ର ପାଉଛନ୍ତି, ସେମାନେ ଦାୟୀ? ଆମେ ଇଏ ହେଲା 1 ନମ୍ବର। ଦ୍ୱିତୀୟଟି ହେଲା ଆମର ଖଣିଜ, ଆମର GST collection ହେଉଛି ସବୁଠୁ ଅଧିକ, ମାନେ ପଶ୍ଚିମବଙ୍ଗଠୁ ବି ଆମେ ଆଗରେ ଅଛୁ। ତାହେଲେ ଆମେ କ'ଣ କେବଳ ଖଣିଜ ସମ୍ପଦକୁ ନେଇକରି ଏ ରାଜ୍ୟର ବିକାଶ ପରିକଳ୍ପନା କରିବା କି? ନା ଶିଳ୍ପରେ ଆମେ ଆଗରେ ଅଛୁ, ନା କୃଷିରେ? ଏବେ ଯାଉ ଦେଖିଲେ 10 ଫସଲ ଉତ୍ପାଦନକାରୀ ରାଜ୍ୟ ଭିତରେ ଓଡ଼ିଶା ନାହିଁ। ବେକାର ସଂଖ୍ୟା ଅଧିକ, ସ୍ୱାସ୍ଥ୍ୟ ଖରାପ, ଶିକ୍ଷା ଅବସ୍ଥା ଖରାପ। ତେଣୁ ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? ମୁଁ ତିନିଟା କଥା କହୁଛି ଯେ ଲୋକେ ଦାୟୀ, ଲୋକଙ୍କର ଯେଉଁ ଆମ ଏଠି ୱାର୍କ କଲଚର ନାହିଁ, କରିବେ ବୋଲି କିଛି ନାହିଁ, ସବୁ ତ ମାଗଣା ମିଳୁଛି। ସରକାର ସିଏ କେବଳ ଥୋପ ପକେଇକିରି, ଯେଉଁ ବିଜୁ ଜନତା ଦଳ ସରକାର, ସେ ଥୋପ ପକେଇକି ଭୋଟ ଗଣ୍ଡାକ କେମିତି କାଢ଼ି ହେବ ସେଇ ଚାଲରେ ଅଛନ୍ତି। ଏବଂ ଯେଉଁମାନେ ଯୋଜନା ପ୍ରଣୟନ କରୁଛନ୍ତି, ମାନେ ଆମ ବଡ଼ ବାବୁମାନେ, ଏଇ ତିନି ଜଣଙ୍କ ଭିତରୁ କିଏ ଆମର ଯେଉଁ ନିଷ୍ଫଳା ରାଜ୍ୟ ପାଇଁ କିଏ ଏମାନଙ୍କ ଭିତରୁ ସବୁଠୁ ଅଧିକ ଦାୟୀ, ମତାମତ ରଖିବେ। ଆସିବା ପ୍ରସଙ୍ଗ ପୁଣି କଂଗ୍ରେସ ଏବଂ ଗୋଟିଏ ବିସ୍ଫୋରଣ ଘଟେଇଛନ୍ତି ପୂର୍ବତନ PCC ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ। କିଛିଦିନ ଆଗରୁ ଆମେ ଏ ସମ୍ପର୍କରେ ଗୁମର କଥାର ଗୋଟେ ସଂସ୍କରଣରେ ଆମେ ନେଇଥିଲୁ ଯେ କଂଗ୍ରେସ ମୁକ୍ତ ହେଇଗଲା ସତ୍ୟବାଦୀ। ଆମେ ସମସ୍ତେ ଦାୟୀ କରିଥିଲୁ ପ୍ରସାଦଙ୍କୁ, ପ୍ରସାଦ ସତ୍ୟବାଦୀର ପୂର୍ବତନ ବିଧାୟକ। କିନ୍ତୁ ସେ ମୁହଁ ଖୋଲିଛନ୍ତି, ଆଉ ମୁହଁ ଖୋଲିକି ଯାହା କହିଛନ୍ତି ତାହା ଆଗାମୀ ଦିନରେ ଜବରଦସ୍ତ ବିସ୍ଫୋରଣ ଘଟେଇବ କଂଗ୍ରେସ ରାଜନୀତିରେ। ଡିଲ୍ କରିଛି କିଏ? ପ୍ରସାଦ କହିଲେ ମୁଁ କରିନାହିଁ, ମୋର ସେଥିରେ କୌଣସି ଭୂମିକା ନାହିଁ, ଯିଏ ବେପାରୀ ସେ ଡିଲ୍ କରେ। କହିବା ଅପେକ୍ଷା ନ କହି ପ୍ରସାଦ ଜଣେଇଦେଲେ ଓଡ଼ିଶାକୁ ଯେ ବିଜୁ ଜନତା ଦଳ ସହିତ ବଡ଼ ଡିଲ୍ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ କିଛି ଦିନ ଆଗରୁ ଆମେ ଆପଣଙ୍କୁ କହିଥିଲୁ ଯେ ତିନିଟି ରାଜନୈତିକ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସବୁର କେମିତି ଏ ଯେଉଁ ପଞ୍ଚାୟତ ନିର୍ବାଚନ କେଉଁ ଦଳ ପାଇଁ କି ପ୍ରକାର ପରୀକ୍ଷା, ସେତେବେଳେ ଆମେ କଂଗ୍ରେସ ସମ୍ପର୍କରେ କହିଥିଲୁ ଯେ ନିରଞ୍ଜନ ବାବୁଙ୍କ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କରିବ ପଞ୍ଚାୟତ ନିର୍ବାଚନ ଫଳ। କିନ୍ତୁ ତା ଆଗରୁ ଜନାଦେଶ ଆସିବା ପୂର୍ବରୁ ଯେଉଁ ବିସ୍ଫୋରଣ କରିଛନ୍ତି ପ୍ରସାଦ, ତାହା ଅନେକ ଦୃଷ୍ଟିରୁ, ବିଶେଷ କରି ରାଜନୈତିକ ଦୃଷ୍ଟିରୁ ବଡ଼ ସାଂଘାତିକ।
କ'ଣ କହିଲେ ସେ କଥା ଅଲଗା, କିନ୍ତୁ ଯାହା କହିବାକୁ ଚାହିଁକି ନ କହିଲେ ସିଏ ଅତି ସାଂଘାତିକ। ସମସ୍ତେ ଦାୟୀ କରୁଥିଲେ ଯେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ପ୍ରାର୍ଥୀ ଦେଇପାରିଲା ନାହିଁ। ସମସ୍ତେ ଦାୟୀ କରୁଥିଲେ ପ୍ରସାଦ। ଏପରିକି ଗୋଟିଏ ଧାରଣା ହେଲା ଯେ ପ୍ରସାଦ ବୋଧେ ବିଜୁ ଜନତା ଦଳ ଆଡ଼କୁ ଝୁଙ୍କୁଛନ୍ତି ଏବଂ ସେଥିପାଇଁ ସେ ଗୋଟେ ଡିଲ୍ କରିଦେଲେ। ଏ ପ୍ରକାର ଆଲୋଚନା ହେଉଥିଲା ଏବଂ ପ୍ରସାଦ ହରିଚନ୍ଦନ ଚୁପ୍ ରହିଥିଲେ। ଫଳରେ କହିବା ପାଇଁ, ଅଟକଳ ଲଗେଇବା ପାଇଁ ଏବଂ ଗୋଟେ ଉପସଂହାରରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ପ୍ରସାଦ ସୁଯୋଗ ଦେଲେ। କିନ୍ତୁ ପ୍ରସାଦ ମୁହଁ ଖୋଲିଲେ ସମ୍ବାଦଦାତା ସମ୍ମିଳନୀରେ। ସେ ଯେଉଁ କଥା କହିଲେ ତାକୁ ଆପଣ ଦେଖିବେ, ଶୁଣିବେ, କିନ୍ତୁ ଯାହା ସେ କହିବାକୁ ଚାହୁଁଥିଲେ ତାକୁ ସିଧାସଳଖ ନ କହି ସେ କଂଗ୍ରେସର ଗୁମର ଫିଟେଇ ଦେଲେ। ପ୍ରସାଦ କାନ୍ଦିଲେ। ଆପଣ କହିପାରନ୍ତି ଇଏ ଏକ ପ୍ରକାର ଅଭିନୟ, ନାଟକ ଧରି ନିଆଯାଉ। ଗୋଟିଏ ବଡ଼ ଘୋଷଣା କଲେ ଯେ ଆସନ୍ତା ନିର୍ବାଚନରେ ଅର୍ଥାତ୍ 2024 ନିର୍ବାଚନରେ ସେ ଲଢ଼ିବେ ନାହିଁ। ଗତ ଥର ମାନେ 2014ରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ, ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଉମା ସାମନ୍ତରାୟ ହରେଇଥିଲେ। କିନ୍ତୁ 2019ରେ ସେ ତୃତୀୟ ସ୍ଥାନରେ ରହିଲେ, ଅମାନତ ହରେଇଲେ। କଂଗ୍ରେସର ଜଣେ ଟାଣୁଆ ନେତା, କଂଗ୍ରେସର ଜଣେ ପୂର୍ବତନ ରାଜ୍ୟ ସଭାପତି। କିନ୍ତୁ ଏବେ ଯେଉଁ ସବୁ ଘଟିଲା ବା ଘଟୁଛି, ସେଥିପାଇଁ ସିଏ ଏକ ବଡ଼ ଘୋଷଣା କଲେ ଯେ ଆସନ୍ତା ଥର ନିର୍ବାଚନ ଲଢ଼ିବେ ନା। ଏଇଟା ସେ କହିଲେ। ଯାହା ସେ କହିଲେ ତା ହେଲା, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, କଂଗ୍ରେସ ମୋର ଘର। ଅର୍ଥାତ୍ ସେ ଦଳ ଛାଡ଼ୁନାହାନ୍ତି ବୋଲି ଆମମାନଙ୍କୁ ଜଣେଇଲେ। କେତେ ଠିକ୍ କେତେ ଭୁଲ ତା ଭବିଷ୍ୟତ କହିବ, କିନ୍ତୁ ଆପାତତଃ ସେ ସ୍ପଷ୍ଟ କରିଦେଲେ ଯେ ସେ କଂଗ୍ରେସ ଛାଡ଼ୁନାହାନ୍ତି। ଏକଥା ମଧ୍ୟ କହିଲେ ଯେ କଂଗ୍ରେସର ଦୁଶ୍ମନ ହେଉଛି କଂଗ୍ରେସ। ଏଟା ସମସ୍ତେ କହୁଥିଲେ, ଜଣେ ନେତା ହିସାବରେ ସେ ସ୍ୱୀକାର କଲେ ଯେ କଂଗ୍ରେସ କଂଗ୍ରେସ ସହିତ ଲଢ଼ୁଛି। ଯେତେବେଳେ ସମସ୍ତେ ମିଳିମିଶି ଲଢ଼େଇ କରିବାର ଆବଶ୍ୟକତା ଥିଲା, ସେତେବେଳେ କିନ୍ତୁ ଗୋଡ଼ ଟଣାଟଣି, କଛା କଟାକଟି ଧୁମ୍। ଇଏ ତ ସବୁ କହିଦେଲେ, କିନ୍ତୁ ନ କହିକି ଯାହା କହିଲେ, ଆସିବା ସେ ସଂକ୍ରାନ୍ତକୁ ଆସିବା। ସେ କ'ଣ ଖୋଲା କଥା ଖୋଲାରେ ନ କହି କ'ଣ କହିଦେଲେ ପ୍ରସାଦ? ପ୍ରସାଦ କହିଲେ ଯେ ମୋତେ କହୁଛନ୍ତି ମୁଁ ଡିଲ୍ କରିଛି ବୋଲି, ମୁଁ ଡିଲ୍ କରିନାହିଁ, କାରଣ ମୁଁ ବେପାରୀ ନୁହେଁ, ମୋର ଖଣି ନାହିଁ, ମୋର ଟିଭି ନାହିଁ, ମୋର ପେପର ନାହିଁ, ତେଣୁ ମୋର ଡିଲ୍ କରିବାର ଆବଶ୍ୟକତା ହିଁ ନାହିଁ। ତାହେଲେ କାହାକୁ କହିଲେ ସିଏ? ଖଣି ଅଛି ନିରଞ୍ଜନ ପଟ୍ଟନାୟକଙ୍କ ପରିବାରର। ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି PCC ସଭାପତି। ତାଙ୍କ ପରିବାର ହାତରେ ଟିଭି ଅଛି, ତାଙ୍କ ପରିବାର ହାତରେ କାଗଜ ଅଛି। ତେଣୁ ନ କହି ନ କହି ପ୍ରସାଦ ଏହା ମଧ୍ୟ ଜଣେଇଦେଲେ ଯେ ବିଜୁ ଜନତା ଦଳ ସହ ଡିଲ୍ କରିଛନ୍ତି ନିରଞ୍ଜନ ବାବୁ, ଏବଂ ଏକଥା ମଧ୍ୟ କହିଲେ ମୋ ପାଖରେ ସବୁ ତଥ୍ୟ ପ୍ରମାଣ ଅଛି, ମୁଁ ଖୁବ୍ ଶୀଘ୍ର ପ୍ରଘଟ କରିବି। କରିବେ କି ନ କରିବେ, କି ପୁଣି ନିରଞ୍ଜନ ବାବୁଙ୍କ ସାଙ୍ଗରେ ତାଙ୍କର କୌଣସି ଡିଲ୍ ହେଇଯିବ କି ନାହିଁ, ସେ ତ ସମୟ କହିବ। କିନ୍ତୁ ଯାହା ସୂଚନା ଦେଲେ ଯେ ଡିଲ୍ ହେଇଛି କଂଗ୍ରେସର ନେତୃତ୍ୱ ସହ ବିଜୁ ଜନତା ଦଳର। ଆସିବା ଯେଉଁ ଅଭିଯୋଗଟା ଉଠିଲା ଯେ ସତ୍ୟବାଦୀରେ କାହିଁକି ଟିକେଟ୍ ଦିଆଗଲା ନାହିଁ। ସତ୍ୟବାଦୀରେ କେଉଁମାନେ ଜିଲ୍ଲା ପରିଷଦ, କାରଣ ଜିଲ୍ଲା ପରିଷଦ ନିର୍ବାଚନ କେବଳ ଦଳୀୟ ସଂକେତର ହୁଏ, ଜିଲ୍ଲା ପରିଷଦରେ କେଉଁମାନେ ପ୍ରାର୍ଥୀ ହେବେ ସେ ସମ୍ପର୍କରେ PCC କେବେ ବି ପୂର୍ବ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ସହିତ ଆଲୋଚନା କରିନାହିଁ।
କେଉଁମାନେ ପ୍ରାର୍ଥୀ ଭାବେ ମନୋନୀତ ହେଲେ, ଯଦି ଜିଲ୍ଲା ସଭାପତି ବି କରିଥାନ୍ତି, ଜିଲ୍ଲା ସଭାପତି ମଧ୍ୟ ପ୍ରସାଦଙ୍କ ସହିତ ଏ ବ୍ୟାପାରରେ ଆଲୋଚନା କରିନାହାନ୍ତି। ଯେଉଁମାନେ ପ୍ରାର୍ଥୀ ହେଲେ ବା କଂଗ୍ରେସ ଯାହାଙ୍କୁ ପ୍ରାର୍ଥୀ କଲା, ପ୍ରସାଦ କହିଲେ ଯେ ଟିକଟ ଦେବା ଦାୟିତ୍ୱ, ଟିକଟ ଦେବା ଅଧିକାର କେବଳ ପିସିସି ସଭାପତିଙ୍କର ଅଛି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ଅଧିକାର କେବଳ ପିସିସି ସଭାପତିଙ୍କର। କିନ୍ତୁ ତାଙ୍କ ସହିତ ସେ ଆଲୋଚନା ବି କଲେ ନାହିଁ କିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି, କିଏ ପ୍ରାର୍ଥୀ ହେଲେ ଏବଂ ସେମାନଙ୍କ ପାଖରେ କେମିତି ଟିକଟ ପହଞ୍ଚିବ। ଟିକଟ ଜଣେ କର୍ମୀଙ୍କ ହାତରେ ତାଙ୍କ ପାଖକୁ ପଠେଇଦେଲେ, ଯିଏ ଜାଣିନାହାନ୍ତି ଯେ କେଉଁମାନେ ପ୍ରାର୍ଥୀ ହେଲେ, କେଉଁ ଆଧାରରେ ପ୍ରାର୍ଥୀ ହେଲେ, କେଉଁ ଜୋନ୍ରେ କିଏ କିଏ। ଅଥଚ ଟିକଟ ଦିଆଗଲା ତାଙ୍କୁ ଶେଷ ବେଳକୁ, ସିଏ ଫେରେଇ ଦେଲେ, ପ୍ରତ୍ୟାଖ୍ୟାନ କଲେ। ତାଙ୍କ ଯୁକ୍ତି ହେଲା, ଯେତେବେଳେ କିଏ ପ୍ରାର୍ଥୀ ମୁଁ ଜାଣିନାହିଁ, ସଭାପତି ମୋ ସହିତ ଆଲୋଚନା କରିନାହାନ୍ତି, ମୋର କୌଣସି ନିଷ୍ପତ୍ତି ଏଥିରେ ସାମିଲ ନାହିଁ, ମୁଁ କାହିଁକି ଟିକଟ ରଖିବି, ପୁଣି ଟିକଟ ବାଣ୍ଟିବି? ଯିଏ ପ୍ରାର୍ଥୀ ବାଛିଛନ୍ତି ବା ନ ବାଛିଛନ୍ତି, ସେ ପୁରୀ ସଭାପତି ହୁଅନ୍ତୁ କିମ୍ବା ପିସିସି ସଭାପତି ହୁଅନ୍ତୁ, ତାଙ୍କୁ ଡାକିକି ଦେଇପାରିଥାନ୍ତେ। ଯେଉଁମାନେ ବିଧାୟକ ପ୍ରାର୍ଥୀ ହୁଅନ୍ତି ସେମାନଙ୍କୁ ଆସିବାକୁ ପଡ଼େ ସଭାପତିଙ୍କ ପାଖକୁ, ସଭାପତି ତାଙ୍କୁ ହସ୍ତାନ୍ତର କରନ୍ତି ଟିକଟ। ତେଣୁ ଏ କ୍ଷେତ୍ରରେ କାହିଁକି ସତ୍ୟବାଦୀରେ ଏ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଲା ଯେ, ଏବଂ ପ୍ରସାଦଙ୍କର ଅନୁଭବ ହେଉଛି ତାଙ୍କୁ ଅପଦସ୍ଥ କରିବା ପାଇଁ, ତାଙ୍କୁ ଲୋକଙ୍କ ଆଖରେ ନିନ୍ଦିତ କରିବା ପାଇଁ ଇଏ ଏକ ବିରାଟ ଷଡ଼ଯନ୍ତ୍ର। ଏବଂ ହଁ, 2017ରେ ଯେତେବେଳେ ସିଏ ସଭାପତି ଥିଲେ, ସେତେବେଳେ ସେ ଭୋଟ ଦେଇପାରିନଥିଲେ ତାଙ୍କ ନିର୍ବାଚନ ବେଳେ। ସେଥିରେ ଅଛି ଅଳସୁଆମୀର ଗୋଟେ ବହୁତ ଧାପ ଲାଗିଛି ପ୍ରସାଦଙ୍କର। କିନ୍ତୁ ପ୍ରସାଦ ଯେଉଁ କଥାଟି କହିଲେ ତାହାକୁ ଆପଣ ଏଡ଼େଇ ପାରିବେ ନାହିଁ। ଏବେ ଆସିବା, ଇଏ ଗୋଟିଏ ନିଆଁ ଲାଗିଲା, ଆଗକୁ ଏହା ଗୋଟିଏ ବୋମା ଭଳି ଫୁଟିବ। ଯେଉଁ 831 ଜଣ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଜିଲ୍ଲା ପରିଷଦ, ଅନେକ ସ୍ଥାନରେ ଯଦି ଡିଲ୍ ହେଇଥିବ ବା ଡିଲ୍ ହେବା ସମ୍ଭାବନାକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। କାରଣ ଆମେ ବିଜେପୁରରେ ଡିଲ୍ ଦେଖିଛୁ, ପାଟକୁରାରେ ଡିଲ୍ ଦେଖିଛୁ, ବାଲେଶ୍ୱରରେ ଡିଲ୍ ଦେଖିଛୁ, ଡିଲ୍ ଦେଖିକି ଆସିଛୁ। ଏ ପଞ୍ଚାୟତ ନିର୍ବାଚନ କ'ଣ କି, ଜିଲ୍ଲା ପରିଷଦ ନିର୍ବାଚନ କ'ଣ କି? କାରଣ 2017ରେ ଯେଉଁ ବିଜୁ ଜନତା ଦଳ ଧକ୍କା ପାଇଥିଲା, ସେଇ ଧକ୍କାକୁ ବାଦ କରିବା ପାଇଁ ଡିଲ୍ ପରେ ଡିଲ୍। ଏଥର ପ୍ରଶ୍ନ ହେଉଛି ଯେ କାହିଁକି ଯଦି କରିଥିବେ, ଆମେ ଆଶା କରୁଛୁ ନିରଞ୍ଜନ ବାବୁ ସାମ୍ନାକୁ ଆସିବେ ବା ଯେମିତି ଟ୍ୱିଟ୍ କରୁଛନ୍ତି ସେମିତି ପ୍ରତିକ୍ରିୟା ଦେବେ, ପ୍ରସାଦଙ୍କ ମତକୁ ବା ଅଭିଯୋଗକୁ ଖଣ୍ଡନ କରିବେ, ନହେଲେ ଅନ୍ୟଥା ଆମକୁ ଧରି ନେବାକୁ ହେବ ଯେ ନିରଞ୍ଜନ ବାବୁ ଶାସକ ଦଳ ସହିତ ଗୋଟିଏ ବଡ଼ ବୁଝାମଣାରେ ଅଛନ୍ତି ନା। ଆପଣ କ'ଣ କହିବେ? ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆସନ୍ତା ସପ୍ତାହରେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ପ୍ରସଙ୍ଗ ସହ। ଏବଂ ଯିବା ପୂର୍ବରୁ, ସାରିବା ପୂର୍ବରୁ ଆପଣମାନଙ୍କୁ ବିନୀତ ପ୍ରାର୍ଥନା, ଗୁମର କଥା ଆପଣଙ୍କର ସ୍ୱର, ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଟିକେ ବହୁ ଭାବେ, ଏବଂ ବାଣ୍ଟି ଚାଲନ୍ତୁ ଖୁସି। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ କଟୁ, ଏହି ପ୍ରାର୍ଥନା ସହିତ ନମସ୍କାର।